ନୂଆ ବ୍ଲଗରେ ସ୍ୱାଗତ। ଆଜି ଯାଉଛି ଉପମାନଙ୍କୁ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ଏବେ ମୁଁ ଗାଧେଇ ପାଧେଇ ସବୁ କାମ ସାରିକି ଏବେ ଯାଉଛି ମୁଁ ଖାଇବା କରିବା ପାଇଁ, ଆଉ ଟିଫିନ୍ ହେବ। ଆଉ ଆମର ଦେଖନ୍ତୁ ମିଟୁ ପାଇଁ କେତେ ଆସିଛି ପିଜୁଳି ଆଉ ଆତ ଆସିଛି। ମୁଣ୍ଡିଆରୁ ଆଣିଛନ୍ତି କି ଦେଇଛନ୍ତି ତାଙ୍କ ସାଙ୍ଗ ଘର ପିଶୁଆ ପାଇଁ, ଆମ ମିଟୁ ପାଇଁ ଦେଇଛନ୍ତି ପିଜୁଳି ଆଉ ଆତ। ଦେଖନ୍ତୁ କେତେ ସାରା ଆସିଛି ଆମର। ମିଟୁ ଏଇନା ଖାଇବ। ଦେଖନ୍ତୁ, ଆତ ବି ଆସିଛି ଆମ ମିଟୁ ପାଇଁ। ଦେଖିଲେ, ଆଗକୁ ଦିନ ଯାକ ଆପଣ ଲାଗି ରୁହନ୍ତୁ ଆମ ବ୍ଲଗ୍ରେ, ଦେଖିବେ କ'ଣ ସବୁ ହେଉଛି ଆପଣମାନେ ଆମ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣ କରିବେ। କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଆଉ ସେୟାର କରିବା। ଦେଖନ୍ତୁ ଆମର କେତେ ଆଜି ଗଙ୍ଗଶିଉଳି ଫୁଲ ଫୁଟୁଛି, ବହୁତ ଫୁଟୁଛି। ଏଇ ଛୋଟିଆ ଗଛଟା ଦେଖନ୍ତୁ, ବାଲ୍ଟିରେ ଲଗା ହେଇଛି, କେତେ ଫୁଲ ଫୁଟୁଛି। ଆଉ ସବୁ ମନ୍ଦାର ଫୁଲ, ଟଗର ଫୁଲ ସବୁ ତୋଳା ହେଇକି ଆସିଛି। ଆଉ ଏଇଠି ଆହୁରି ଗଛରେ ବି କେତେ ଫୁଲ ଅଛି। ଆଉ ଗୋଟେ ଶୋ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ସବୁ ମୁଁ ବି ଗଛ ଲଗେଇଛି କେତେ ବାରିରେ ଆମର। ଦେଖନ୍ତୁ, ସକାଳୁ ଛେଳି ପଳେଇ ଆସିଛି କେମିତି। ମା ମଙ୍ଗଳା ମାଙ୍କର ଛେଳି ଛଡ଼ା ହେଇଛନ୍ତି, ଯାଇଛି ଆସି ଆମ ଘରେ ବସିକି। ଦେଖନ୍ତୁ, ତୁମେ ଫୁଲ ଡାଳ ଭାଙ୍ଗିଦେଲ, କେତେ ଡାଳ ଭାଙ୍ଗିଦେଲେ।
ନାଇଁ, ଡାଳ ଏଇଠି ନା କୋଉଠି ପଡିଥିଲା।
ଦେଖନ୍ତୁ, ରିଷି, ରାଶି, ରାକ୍ଷୀ ସମସ୍ତେ ଆସିଯାଇଛନ୍ତି ଆମ ଘରକୁ ଏବେ ସକାଳୁ। ଦେଖନ୍ତୁ, ସେ ଜମା ବି ଯାଉନି, ସକାଳୁ ଘରକୁ ପଳେଇ ଆସିଛି। ଆଉ ବାଡ଼ାନି, ବାଡ଼ାନି। ଦେଖିବା ବୋଉ କ'ଣ କରୁଛନ୍ତି। ଦେଖନ୍ତୁ ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ମାଛ ଆଣିଥିଲା ଯେ ମାଛ ରଖା ହେଇଛି। ପୁଅ ଆଣିଥିଲା ମାଛ। ଏବେ ବାଛୁଛି ଆଉ।
ମାଛ ଆସିଛି ଆମର, ବୋଉ ବସିକି ବାଛୁଛନ୍ତି। କି ମାଛ ଆସିଛି?
ଏଇ ସବୁ ଛୋଟ ମାଛ, ପାତୁଆ ଆଉ ଚିଙ୍ଗୁଡ଼ି।
ହଁ, ଆମର ପାତୁଆ ମାଛ, ଚୁଙ୍ଗୁଡ଼ି ମାଛ ଆସିଛି। ବୋଉ ବସିକି ବାଛୁଛନ୍ତି। ଏମାନେ ବୋଉଙ୍କୁ ଜଗିଛନ୍ତି। ଦେଖନ୍ତୁ ସମସ୍ତେ।
ପାଞ୍ଚ ଜଣ ଧରିକି ବସିଛି।
ବୋଉ ପୁଣି ପାଞ୍ଚ ଜଣ ଧରିକି ବସିଛନ୍ତି, ଆଉ ଦୁଇ ଜଣ ଦେଖନ୍ତୁ ଅଗଣାରେ ଶୋଇଛନ୍ତି। ଆଉ ଇଏ ତିନି ଏଠି ବସିଛନ୍ତି, ଆଉ ବୋଉଙ୍କ ପଛପଟେ ବି ଅଛନ୍ତି। ଆଉ ଗୋଟେ ଏଠି ବସିଛି, ଆଉ ଗୋଟେ ଏଠି ଶୋଇଛି। ସମସ୍ତେ ଜଗିକି ବସିଛନ୍ତି ଖାଇବା ପାଇଁକା ମାଛ। ଆଜି ଆମର ମାଛ ହେବ। ଆଉ
ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ପାତୁଆ ତ ବାଛୁଛି ଆଉ।
ବୋଉ ବାଛୁଛନ୍ତି ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ଏବେ ଗାଧେଇ ପାଧେଇ ମୁଁ ସବୁ କାମ ସାରି ସାରିଲିଣି। ଏବେ ଯାଉଛି କ'ଣ ଜଳଖିଆ କରିବା ପାଇଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ହିଁ କରିବେ। ଆଉ ଦେଖନ୍ତୁ କ'ଣ ଆସିଛି ଆଜି ଆମ ଘରକୁ। ଦେଖନ୍ତୁ, ମୁଣ୍ଡିଆରୁ ଆସିଛି ପୁରା ପିଜୁଳି ଆସିଛି ଆଉ ଆତ ଆସିଛି। ଦେଖିଲେ, ଏମିତି। ଆଉ ଦିନ ଯାକ ଆପଣମାନେ ଲାଗି ରୁହନ୍ତୁ ମୋ ବ୍ଲଗ୍ରେ, ଦେଖିବେ କ'ଣ ସବୁ ହେଉଛି ଦିନ ଯାକ ଆଜି ଆମ ଘରେ, ଦେଖିବେ ଆପଣମାନେ। ଆଉ ଦେଖନ୍ତୁ, ବୋଉ ଯେମିତି ମାଛ ବାଛି ଚାଲି ଗଲେ ଧୋଇବା ପାଇଁ, ଦେଖନ୍ତୁ ସାଙ୍ଗ ହେଇକି ସବୁ ବସିଥିଲେ ଜଗିକି ଖାଇବା ପାଇଁ। ସବୁ ଖାଉଛନ୍ତି ଦେଖନ୍ତୁ, ତାଙ୍କ ଖାଇବା ଚାଲିଛି। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ମାଛରେ ଭଜା ଚାଲିଛି। ଆଉ ଏଠି ପାତିଆ ଧୁଆ ହେଇକି ଥୁଆ ହେଇଛି।
ଏବେ ଭଜା ହେବ। ଆଉ ଏବେ ଚୁଙ୍ଗୁଡ଼ି ମାଛ ଏଠି ଭଜା ହେଉଛି। ଆସନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ଏ ପାତୁଆ ମାଛ ଠୁକଠୁକିଆ ହେଇଛି ଆଉ ଏଇ ସାଧା ଡାଲି ହେଇଛି। ଆଉ ସାଧା ଡାଲି ହେଇଛି, ଏଠି ଚୁଙ୍ଗୁଡ଼ି ମାଛ ଭଜା, ଏ ପାତୁଆ ମାଛ ଭଜା ଅଛି, ଆଉ ଜହ୍ନି ସିଝା ହେଇଛି, ଚୁଙ୍ଗୁଡ଼ି ମାଛ ଛେଚା ହେଇଛି ଆଉ ଭାତ। ଆଉ ଆଜି ଆମର ଏହା ସବୁ ରୋଷେଇ ହେଇଛି। ଏବେ ଯାଉଛି ଖାଇବା ମୁଁ ଦେବି ବାପା ହେରିକାଙ୍କୁ, ବୋଉଙ୍କୁ, ସମସ୍ତେ ଆମେ ଖାଇବାକୁ ଯାଉଛୁ ଏବେ। ଆଉ ଆପଣମାନେ ଦେଖିବେ ଆଗକୁ ଆମ ଭିଡ଼ିଓରେ ଆଉ କ'ଣ ସବୁ ହେଉଛି। ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ। ଆଉ
ସ୍କାବିଗନ୍ ଘାସକୁ ପାଣି କନ୍ଥା କହୁଛି ପଟା ପାଇଁ ଖାଇବା ସ୍କାବିଗନ୍।
Homework finish? Finish. Guitar practice finish? ହଁ, finish. ଆଉ Horlicks? ନାହିଁ। ଯେବେ ଏକ୍ସଟ୍ରା ହର୍ଲିକ୍ସ ମିଳିବ ତ ଏକ୍ସଟ୍ରା ଟାଇମ୍ ତ ଲାଗିବ ହିଁ ନା। 10 ଟଙ୍କାର ସାଶେରେ 20% ଏକ୍ସଟ୍ରା ହର୍ଲିକ୍ସ। ଏବେ ଫିନିଶ।
ମାନେ ଦେଖନ୍ତୁ, ଆମର ଏଠାରେ ବିଲେଇ ମାନେ ଖାଉଛନ୍ତି। ତ ଆଉ ଯୋଉଟା ଦେ।